ନମସ୍କାର ବନ୍ଧୁଗଣ, ହିନ୍ଦୁ ଧର୍ମରେ ସପ୍ତାହର ବାର ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ସେଥିମଧ୍ୟରୁ ମଙ୍ଗଳବାର ହେଉଛି ଅନ୍ୟତମ। ମଙ୍ଗଳବାର ଭଗବାନ ହନୁମାନଙ୍କ ପ୍ରିୟ ବାର ହୋଇଥାଏ। ଏହି ଦିନ ବ୍ରତ କରିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଅନେକ ଲୋକମାନଙ୍କ ଜୀବନରେ କରଜ ସମୟ ରହିଥାଏ, ଯାହା ପାଇଁ ସେମାନେ ଚିନ୍ତାରେ ରହିଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଜୀବନରେ କରଜ ସମସ୍ୟା ରହିଥିବ, ସେମାନେ ସର୍ବଦା ମାନସିକ ଚିନ୍ତାରେ ରହିଥାନ୍ତି। ଯେତେବେଳେ ଏହି ସମସ୍ୟା ହୋଇଥାଏ, ତେବେ ଅନେକ ସମସ୍ୟା ଦେଖାଯାଇଥାଏ। ଆଜି ଆମେ ଆପଣମାନଙ୍କୁ କେଉଁ ବିଧି ଅନୁସାରେ କେଉଁ ଉପାୟ କରିଲେ କରଜରୁ ମୁକ୍ତି ପାଇପାରିବେ, ସେହି ବିଷୟରେ କହିବାକୁ ଯାଉଛୁ। ଭଗବାନ ହନୁମାନ ମଙ୍ଗଳ ଗ୍ରହର ସ୍ୱାମୀ ଅଟନ୍ତି। ମଙ୍ଗଳ ଗ୍ରହର ସିଧା ସମ୍ଭବ କରଜ ସହ ରହିଥାଏ। ଯେଉଁ ବ୍ୟକ୍ତିର ମଙ୍ଗଳ ଗ୍ରହ ଦୋଷ ରହିଛି, ସେହି ବ୍ୟକ୍ତିର ଜୀବନରେ କରଜ ଭଳି ସମସ୍ୟା ରହିଥାଏ। ଭଗବାନଙ୍କ ହନୁମାନଙ୍କ ଖାସ କୃପା ଲାଭ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଏହି ପ୍ରୟୋଗକୁ କରିବା ପାଇଁ ମଙ୍ଗଳବାର ଠାରୁ ଆରମ୍ଭ କରି ଲଗାତାର 11 ଦିନ ଯାଏ କରିବାକୁ ପଡ଼ିଥାଏ। ଏଥିରେ ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ କି ମଙ୍ଗଳବାର ଦିନ ଗୋଟେ ଲେମ୍ବୁ ନିଅନ୍ତୁ, ସେଥିରେ 4ଟି ଲବଙ୍ଗ ପୁରାନ୍ତୁ। ଯେତେବେଳେ ଲେମ୍ବୁରେ ଲବଙ୍ଗ ପୁରାଇବେ, ସେହି ସମୟରେ ଭଗବାନ ହନୁମାନଙ୍କୁ କରଜରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିବେ। ଏହି ପ୍ରୟୋଗ ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ କରିବେ। ଏହି ଲେମ୍ବୁକୁ ନିଜ ମୁଣ୍ଡର ଚାରିପାଖରେ ବୁଲାଇ ତକିଆ ତଳେ ରଖିଦିଅନ୍ତୁ। ଆପଣମାନେ ଏହି ପ୍ରୟୋଗ ଲଗାତାର ଭାବେ କରିଲେ ମଙ୍ଗଳ ଗ୍ରହର ଖରାପ ପ୍ରଭାବ ନଷ୍ଟ ହେବାର ଲାଗିବ। ଏଥିରେ ଭଗବାନ ହନୁମାନଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏହାକୁ ତକିଆ ତଳେ ରଖିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାପରେ ତା ପରଦିନ ହନୁମାନ ମନ୍ଦିର ଯାଇ ଭଗବାନ ହନୁମାନଙ୍କୁ ଲେମ୍ବୁ ସମର୍ପଣ କରିଦେବେ। ଏହାପରେ ଲଗାତାର 11 ଦିନ କରିଲେ କରଜରୁ ମୁକ୍ତି ମିଳିଯିବ। ଏହା ସହ ଧନ ପ୍ରାପ୍ତି କରିବାର ନୂଆ ଅବସର ମଧ୍ୟ ମିଳିଥାଏ। ଏହି ପ୍ରୟୋଗ ସେମାନେ କରିପାରିବେ ଯେଉଁମାନେ ଚାକିରି ଖୋଜୁଛନ୍ତି ବା ଯେଉଁମାନଙ୍କ ମନରେ ଖରାପ ଚିନ୍ତାଧାରା ଆସୁଛି। ଆପଣମାନେ ମଧ୍ୟ ଏହି ପ୍ରୟୋଗ ନିଶ୍ଚିତ ଭାବେ କରି ଦେଖନ୍ତୁ, ଦେଖିବେ ଅଦ୍ଭୁତ ଜଲ୍ଦି ଆପଣ କରଜ କରିଥିଲେ ସେଥିରୁ ମୁକ୍ତି ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ହନୁମାନଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ହନୁମାନ।